ରେ ତା ସାହସ ଯାହା ପାଇଁ ଦୁନିଆ ଦେଖିଲୁ, ଯାହା ପାଇଁ ଦୁନିଆ ଦେଖିଲୁ, ତାହାକୁ ଦେଉଛୁ ଦୁଃଖ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। ମନେ ଭରି ଭରି କେତେ ବିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ। ମାର ଋଣକୁ କିଏ ବା ଶୁଝିବ? ଅଛି ରେ କାହା ସାହସ? ମାର ଋଣକୁ କିଏ ବା ଶୁଝିବ? ଅଛି ରେ କାହା ସାହସ? କିଏ ବା ଶୁଝିବ? ଅଛି ରେ କାହା ସାହସ? କିଏ ବା ଶୁଝିବ? ଅଛି ରେ କାହା ସାହସ? ଯାହା ପାଇଁ ଦୁନିଆ ଦେଖିଲୁ, ଯାହା ପାଇଁ ଦୁନିଆ ଦେଖିଲୁ, ଯାହା ପାଇଁ ଦୁନିଆ ଦେଖିଲୁ, ତାହାକୁ ଦେଉଛୁ ଦୁଃଖ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। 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 ମନେ ଭରି କେତେ ବିଷ, କେବେ ବୁଝିବୁ କେବେ ବୁଝିବୁ ରେ ହେ ମଣିଷ, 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 କେବେ ବୁଝିବୁ ରେ ହେ ମଣିଷ,
ବୁଝିବୁ ରେ
ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ। ଆଜ୍ଞା ମାନେ ଟିକେ ଧ୍ୟାନ ଦେବେ। ପ୍ରତ୍ୟେକ କଲି ଯୁଗରେ ଚାହେ ସତ୍ୟ ଯୁଗରେ ଯେବେ ବି ଇ ଜୀବ ଜଗତର ପ୍ରତ୍ୟେକ ଜୀବରେ ସମସ୍ତଙ୍କର ନିଜର ପୁଅ ପ୍ରତି ସମସ୍ତଙ୍କର ସ୍ନେହ ଭାବ ଥିସି। ନିଜର ମା ବାପା ଚାହୁଁଥିସନ୍ କି ମୋର ପୁଅ ଛୋଟରୁ ବଡ଼ ହେଲା ପରେ ମୁଇଁ ଯେନ୍ ତାକେ ଛୋଟରୁ ବଡ଼ କରିଛେ, ମୋର ରକତ କି ଯେନ୍ ଝାଲ କରିକିରି ମୁଇଁ ଦୁହି କରି ଯେନ୍ ଛୋଟରୁ ବଡ଼ କରିଛେ, ତାର ଫଳ ସ୍ୱରୂପ ମତେ ସେବା ଆକାରରେ ଦେବା, ମତେ ଅନ୍ତିମ କାଳରେ ମତେ ଖାଇବାର୍କେ ଦେବା ବୋଲିକିରି ଭାବୁଛି। ସମସ୍ତଙ୍କର ଆଶା ଥିସି। କିନ୍ତୁ ଏଇ କଳି ଯୁଗରେ ହୁଏତ ପିଲା ଶିକ୍ଷିତ ହେଇଯାଉଛନ୍, ପାଠ ପଢିକି ଚାକିରି କରୁଛନ୍, ସେଟା ସତ୍ ହେଇପାରେ, କିନ୍ତୁ ମା ବାପାର ସେବା କରବାର ଲାଗି ନାରାଜ। ସେମାନଙ୍କୁ ଲାଜ ଲାଗୁଛେ ଏ ସମାଜରେ ନିଜର ମା ବାପାର ସେବା କରବାର ଲାଗି। ଆଉ ସେ ଉପରେ ଗୀତର ଲେଖା ହେ। କାନ୍ଦୁଥିଲା ଯାକୁ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ। କାନ୍ଦୁଥିଲା ଯାକୁ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ। କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ। କାନ୍ଦୁଥିଲା ଯାକୁ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ। ଆଉ ଯେତେବେଳେ ନିଜର ଜନ୍ମ କଲା ପୁଅ, ଯାହାକେ ଏତେ ଲାଲନ ପାଳନରେ ବଢେଇଛୁ, ସେ ଯଦି ଅନ୍ତିମ କାଳରେ ମତେ ଖାଇବାର ବି ଦେବା, ନିଜର ମା ବାପା ପାଖେ ଅଭିଶାପ ନିଜର ପୁଅକେ ଦେଇ ପାରନ୍, ସେମାନେ ନିଜର ଭାଗ୍ୟକେ ନିଜେ ଛାଡ଼ବା ତାଙ୍କର ପାଖେ ଅଲଗା ଉପାୟ କିଛି ନାଇଁ। ଏଇ ଆଖିର ଲୁହକୁ ଆଜି ଓଠରେ ପିଇସି, ଆଖିର ଲୁହକୁ ଆଜି ଓଠରେ ପିଇସି, ଏଇ ଆଖିର ଲୁହକୁ ଆଜି ଓଠରେ ପିଇସି, ଆଜି ଓଠରେ ପିଇସି, ଭାଗ୍ୟକୁ ଦିଏ ସେ ଦୋଷ।
ଦୁନିଆରେ ଯଦି ମା ଠାରୁ କିଏ ଯଦି ବଳିଦାନ ଦେଇପାରେ, ପୃଥିବୀରେ আর କେହି ନାଇଁ। କାଁ ହେଲା ଯେ କହିଲେ, ଯେତେବେଳେ ସେ ନିଜର ମା ଘରେ ରହୁଛନ୍, ନିଜର ରକ୍ତ ସମ୍ପର୍କକେ ଛାଡ଼ିକରି ସେମାନେ ନିଜର ଶାଶୁ ଘରକେ ଯାଉଛନ୍, ତାଠାରୁ ବଡ଼ ବଳିଦାନ ଏ ଦୁନିଆରେ ଆଉ କିଛି ନାହିଁ। ଆଉ ସେ ଯେତେବେଳେ ଶାଶୁ ଘରକେ ଯାଉଛନ୍, ସେନ ଯଦି ତାଙ୍କର ସାଥ ଦେବାର ଲାଗି ଜଣେ କେହି ନାଇଁ, ତାଠାରୁ ବଡ଼ି ଦୁଃଖର କଥା ବି ଆଉ କିଛି ନାହିଁ। ମା କାନ୍ଦୁଥିଲା ଗର୍ଭେ ଶିଶୁର ଗଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି।
ମା କାନ୍ଦୁଥିଲା ଗର୍ଭେ ଶିଶୁର ଗଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି।
ମା କାନ୍ଦୁଥିଲା ଗର୍ଭେ ଶିଶୁର ଗଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି।
ମା କାନ୍ଦୁଥିଲା ଗର୍ଭେ ଶିଶୁର ଗଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି।
ମା ବାପା ନିଜର ଜୀବନ ପଛର ଦେଇଦେବେ, କିନ୍ତୁ ନିଜର ପୁଅ କେବେ ଅଭିଶାପ ନାଇଁ ଦିଅନ୍ କି ତୁଇ ମରିଯା, ତୁଇ ଚୋର ହେଇଯା କି ଦୁଷ୍ଟ କାମ କର ବୋଲି। ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା ନାହିଁ।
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 ଜାଣିଗଲୁ କେତେ ଦୋଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ,
କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ।
ଆର୍ ସତରେ ଯଦି ମନୁଷ ଜାଣୁଥିତା କି ନିଜର କଳା କର୍ମର ଫଳ କାଣା ମିଲବାର ଅଛି ଆଗକେ, ତ ଏଇ ଭୁଲ ନାଇଁ କରତା। ତ ସେଥିର୍ଲାଗି ଆଉ ଗୋଟେ ଛୋଟିଆ ଗୀତ, ବେଶୀ ଟାଇମ୍ ନାଇଁ, ଆଉ ଗୋଟେ ଛୋଟିଆ ଗୀତ। बोल वृंदावन बिहारी लाल की बोल भाई प्रेम से।
ଜୟ। ରାଧେ ଶ୍ୟାମ।
फिर।